ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଶାଖାର ବାର୍ଷିକ ଉତ୍ସବ ଓ ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଏବଂ ଆଲୋଚନା ଚକ୍ର ଖୋର୍ଦ୍ଧାର ଜିଲ୍ଲା ସଂସ୍କୃତି ଭବନଠାରେ 21 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ଓ ନୈତିକତା ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ସୁର ରାଉତରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଖୋର୍ଦ୍ଧା ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ନ୍ୟୁଜ୍ ନାଇନ୍ର ମୁଖ୍ୟ ସମ୍ପାଦକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେବା ସହ ସୁସ୍ଥ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ୟୁନିୟନର ରାଜ୍ୟ ସଭାପତି ଭାବେ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ମନୋନୀତ କରାଯିବା ସହ ବୈଠକରେ ତାଙ୍କ ନାମ ଘୋଷଣା କରାଯାଇଥିଲା। ଆଇଓୟୁଡବ୍ଲ୍ୟୁଜେର ଜାତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସେ ଆଲୋକପାତ କରି ସରକାର ଦାବି ପୂରଣ କରିବାକୁ ଦାବି କରିଥିଲେ।
ଆମେ ଦାବି କରୁଛୁ, ଯେଉଁମାନେ ଜିଲ୍ଲା ସ୍ତରରେ ଅଛନ୍ତି ତାଙ୍କ ପାଇଁ 5000, ଯିଏ ବ୍ଲକ ସ୍ତରରେ ଅଛନ୍ତି ତାଙ୍କ ପାଇଁ 3000, ଯେଉଁମାନେ ରାଜ୍ୟ ସ୍ତରରେ ଅଛନ୍ତି ତାଙ୍କ ପାଇଁ 10,000 ପେନସନ ବ୍ୟବସ୍ଥା କରାଯାଉ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପେନସନ ଅଲରେଡି ଲାଗୁ ହେଇସାରିଲାଣି, କିନ୍ତୁ ଆମ ଓଡ଼ିଶାରେ ହେଇନି।
ଦ୍ୱିତୀୟ ପର୍ଯ୍ୟାୟରେ ୟୁନିୟନର ସାଂଗଠନିକ ଆଲୋଚନା ଡକ୍ଟର ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନେ ନିଜ ନିଜ ୟୁନିଟ୍ର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ, ଓୟୁଡବ୍ଲ୍ୟୁଜେର ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀ, ରଞ୍ଜିତ ପାଟଶାଣୀ, ବାଲାଜୀ ପାତ୍ର, ମହମ୍ମଦ ୟୁସୁଫ, ଲଳିତ ମୋହନ ମହାପାତ୍ର, ସୂର୍ଯ୍ୟନାରାୟଣ ମହାନ୍ତି, ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।